ସମସ୍ତଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରେଜ୍ ଦ ଲର୍ଡ। ଏହି ସୁନ୍ଦର ସମୟ ପାଇଁ ମୁଁ ଈଶ୍ୱରଙ୍କ ନାମ ଧନ୍ୟବାଦ ଦିଏ। ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦିଏ, କାରଣ ଆପଣମାନେ ଆମମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛନ୍ତି। ଯଦି ଆପଣମାନେ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ, ଆଜିର ବାଇବଲ ଅଧ୍ୟୟନ ଆମେମାନେ ଆରମ୍ଭ କରିବା। ଆଜି ଆମେ ଈଶ୍ୱରଙ୍କର ନାମ ଗୁଡ଼ିକ ଦେଖିବା, ଏବ୍ରୀ ଭାଷାରେ ଓ ଗ୍ରୀକ ଭାଷାରେ। ଈଶ୍ୱରଙ୍କର ନାମ ଓ ଈଶ୍ୱରଙ୍କର ପଦବୀ, ଏ ବିଷୟରେ ଆଜି ଆମେ ଅଧ୍ୟୟନ କରିବା। ପରମେଶ୍ୱର, ଗଡ୍, ଏବ୍ରୀ ଶବ୍ଦ ଏଲୋହିମ୍, ଏହାର ଅନୁବାଦ ପରମେଶ୍ୱର ଅଟେ। ଏହା ଆଦି ପୁସ୍ତକ ଅଧ୍ୟାୟ 1:1ରେ ଦେଖିବାକୁ ମିଳେ। ଗ୍ରୀକ ଶବ୍ଦ ଥିଓସ୍, ଏହା ଯୋହନ ସୁସମାଚାର ଅଧ୍ୟାୟ 1:1ରେ ଦେଖିବାକୁ ମିଳେ। ଏଲୋହିମ୍ ଗୋଟିଏ ବହୁବଚନ ଶବ୍ଦ ଅଟେ। ଏହା ତାଙ୍କର ବା ପରମେଶ୍ୱରଙ୍କର ଅସୀମ ମହାନତାକୁ ବୁଝାଏ। ଏହି ଶବ୍ଦ ପୁରାତନ ନିୟମରେ ପ୍ରାୟ 2500ରୁ ଅଧିକ ଦେଖିବାକୁ ମିଳେ। ସଦାପ୍ରଭୁ, ଲର୍ଡ, ଏବ୍ରୀ ଭାଷା ୟାହୱେ ଓ ଗ୍ରୀକ ଶବ୍ଦ କୋରିୟସ୍। ଏବ୍ରୀ ଶବ୍ଦ ୟାହୱେ ସାଧାରଣତଃ ପରମେଶ୍ୱରଙ୍କ ନାମ ଲର୍ଡ ରୂପେ ଅନୁବାଦ ହୁଏ। ଗ୍ରୀକ ଶବ୍ଦ କୋରିୟସ୍ ନୂତନ ନିୟମରେ 700ରୁ ବେଶୀ ଥର ବ୍ୟବହାର ହୋଇଛି। ସର୍ବଶକ୍ତିମାନ ପରମେଶ୍ୱର, ଗଡ୍ ଅଲମାଇଟି, ଏଲ୍ ସଦୈ, ଯାହାର ଅର୍ଥ ସର୍ବଶକ୍ତିମାନ ପରମେଶ୍ୱର ଅଟେ। ଏହା ଆଦି ପୁସ୍ତକ ଅଧ୍ୟାୟ 17:1ରେ ଦେଖିବାକୁ ମିଳେ ଓ ଯାତ୍ରା ପୁସ୍ତକ ଅଧ୍ୟାୟ 6:3 ପଦରେ ଦେଖିବାକୁ ମିଳେ। ସର୍ବୋପରିସ୍ଥ ପରମେଶ୍ୱର, ଗଡ୍ ମୋଷ୍ଟ ହାଇ, ଏଲ୍ ଏଲିୟନ ର ସାଧାରଣ ଅନୁବାଦ ହେଉଛି ସର୍ବୋପରିସ୍ଥ ପରମେଶ୍ୱର। ଆଦି ପୁସ୍ତକ ଅଧ୍ୟାୟ 14:18ରେ ଏହା ଦେଖିବାକୁ ମିଳେ ଓ ଦ୍ୱିତୀୟ ସାମୁଏଲ ଅଧ୍ୟାୟ 22:14ରେ ଏହା ଦେଖିବାକୁ ମିଳେ। ଅନନ୍ତକାଳୀନ ପରମେଶ୍ୱର, ଏଲ୍ ଓଲାମ ର ଅର୍ଥ ହେଉଛି ଅନନ୍ତକାଳୀନ ପରମେଶ୍ୱର। ଏହା ଆଦି ପୁସ୍ତକ ଅଧ୍ୟାୟ 21:33ରେ ଦେଖିବାକୁ ମିଳେ ଓ ଯିଶାଇୟ 40:28ରେ ଦେଖିବାକୁ ମିଳେ। ସଦାପ୍ରଭୁ ଯୋଗାଇବେ, ୟେହୋବା ଇରି, ଏହା ଅନୁବାଦ ସଦାପ୍ରଭୁ ଯୋଗାଇବେ। ଆଦି ପୁସ୍ତକ ଅଧ୍ୟାୟ 22:14 ପଦରେ ଲେଖାହେଇଛି। ଯେତେବେଳେ ଅବ୍ରାହମ ଇସାକଙ୍କୁ ବଳିଦାନ କରିଥିଲେ, ସେତେବେଳେ ପରମେଶ୍ୱର ଗୋଟେ ମେଣ୍ଢା ଛୁଆକୁ ଯୋଗାଇଥିଲେ। ସେଥିପାଇଁ ଯିହୋବା ଜିରିର ଅର୍ଥ ହେଉଛି ପରମେଶ୍ୱର ଯୋଗାଇବେ। ସଦାପ୍ରଭୁ ମୋର ଧ୍ୱଜା, ୟେହୋବା ନିସି ର ଅନୁବାଦ ହେଉଛି ସଦାପ୍ରଭୁ ମୋର ଧ୍ୱଜା। ଯାତ୍ରା ପୁସ୍ତକ ଅଧ୍ୟାୟ 17:15 ପଦରେ ଲେଖା ହେଇଛି। ସଦାପ୍ରଭୁ ଶାନ୍ତି ଅଟନ୍ତି, ୟହୱେ ସାଲମ କୁହାଯାଏ। ୟହୱେ ସାଲମ, ଏହାର ଅର୍ଥ ସଦାପ୍ରଭୁ ଶାନ୍ତି ଅଟନ୍ତି। ଏହା ବିଚାରକର୍ତ୍ତା ଅଧ୍ୟାୟ 6:24ରେ ଲେଖା ହେଇଛି। ସୈନ୍ୟାଧିପତି ସଦାପ୍ରଭୁ, ୟହୱେ ସାବତ, ସୈନ୍ୟାଧିପତି ସଦାପ୍ରଭୁ ୟହୱେ ସାବତ, ଏହାର ଅର୍ଥ ସୈନ୍ୟାଧିପତି ସଦାପ୍ରଭୁ ଅଟେ। ଏହା ପ୍ରଥମ ସାମୁଏଲ ଅଧ୍ୟାୟ 1:3ରେ ଲେଖାହେଇଛି। ଆଜିର ଅଧ୍ୟୟନରେ ଆମେମାନେ ପରମେଶ୍ୱରଙ୍କର ନାମ ଗୁଡ଼ିକ ବିଷୟରେ ଆମେ ଶିଖିଲୁ। ମୁଁ ବିଶ୍ୱାସ କରେ, ଆଜିର ଏହି ଭିଡ଼ିଓ ଦ୍ୱାରା ଆପଣମାନେ ଆଶୀର୍ବାଦ ପାଇଛନ୍ତି। ସେଥିପାଇଁ ଏହି ଭିଡ଼ିଓକୁ ଲୋକମାନଙ୍କ ନିକଟକୁ ପହଞ୍ଚାନ୍ତୁ, ଲୋକମାନେ ମଧ୍ୟ ଜାଣନ୍ତୁ, ଲୋକମାନେ ମଧ୍ୟ ଈଶ୍ୱରଙ୍କର ବିଷୟରେ ଶିଖନ୍ତୁ। ଆଜିର ଏହି ଅଧ୍ୟୟନ ଦ୍ୱାରା ଈଶ୍ୱର ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।